ମୋର ଯେତେ ସବୁ ପ୍ରୋବ୍ଲେମ୍ ହେଉଛି ନା ମୋ ଲାଇଫ୍ରେ, ଏତେ ପ୍ରୋବ୍ଲେମ୍ କେବେ ବି ହେଉଥାଏନି। ଯେତେ ସବୁ ପ୍ରୋବ୍ଲେମ୍ ହେଉଛି କେବଳ ଏଇ ଭିଡ଼ିଓ ପାଇଁ ହିଁ ହେଉଛି, କାହିଁକିନା ମୁଁ ଚୁଜ୍ କରିପାରୁନି କି ଭିଡ଼ିଓ କ୍ୟାରିୟରଟାକୁ ଆଗକୁ ନେବି, ନିଜ କର୍ମଟାକୁ ମୁଁ ନିଜେ ଆଗକୁ ନେବି। କଥା ହେଲା ମୋ ଘର ଲୋକ କେହି ଜାଣିନାହାନ୍ତି ହେଲା। So hey guys, good afternoon to all. This is for me Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ଆଜି ହେଉଛି ଶନିବାର, ମାନେ ଆଜିର ଭିଡ଼ିଓଟା ମୁଁ ଅଲରେଡ଼ି ମାନେ ଆଜି ମୁଁ ଭାବିଛି ଟାର୍ଗେଟ୍ କରି ପୁରା 5ଟା ବ୍ଲଗ୍ ପୁରା କମ୍ପ୍ଲିଟ୍ କରିବି, କାହିଁକି ନା ନୂଆ ରୁମ୍ ଯାଉଛି, ସେଠି ବ୍ଲାକ୍ ସ୍କ୍ରିନ୍ ବଗେରା ସେଟ୍ କରିକି କି 5-6 ଦିନ ନ କାଟିଲା ପର୍ଯ୍ୟନ୍ତ ନିଜକୁ ସାଟିସ୍ଫାଏ ଲାଗିବନି। ତ ସେମିତି ମୁଁ ଆପଣମାନଙ୍କୁ କହି ରଖିଥିଲି କି 5-6 ଦିନ, 4-5 ଦିନ ପରେ ମୁଁ ରୁମ୍ ଛାଡ଼ିବି। ତ ଏମିତି ଦିନ ବି ମାନେ ହଉ ହଉ ବି ଟାଇମ୍ ଆସିଗଲା 25, ଆମ 26ରେ ମନ୍ଥ ପୁରା ହେଇଯାଏ। ତ 26ରେ ଆମେ ଦେଇକି ଆମେ ଏଠି ରୁମ୍ ଛାଡ଼ିଦେବା। ଆଉ ରୁମ୍ ଛାଡ଼ିବା ପାଇଁ ରୁମ୍ ବି ଆମେ ଦେଖାଦୁଖି ହେଇଯାଇଛେ। ଆହୁରି ଆଉ ସବୁଠୁ ମାନେ ବଡ଼ ଗୋଟେ ଇଏ ହେଇଯାଇଛି, ମାନେ ଲସ୍ରେ ମୁଁ ପଡ଼ିଯାଇଛି, କାହିଁକି ନା ଏପଟରେ ଯେଉଁଠି କାମ କରୁଥିଲି ସେଠି ବି ଟିକେ ଷ୍ଟାଫ୍ ଝଗଡ଼ା ହେଇକି, ତ ଯାହା ବି ହଉ ଆଜି ଗୋଟେ ଏମିତି ହେଲା ଯାହାକି ମାନେ କାମ ବି ଛାଡ଼ିଗଲା, ପ୍ଲସ୍ ଆଜି ଲସ୍ ମୋର କେତେ ଦେଖ, ଏ ମନ୍ଥରେ ମୁଁ 8,000 ଟଙ୍କା ରୁମ୍ ଭଡ଼ା ପେ କଲି, ପୁଣି ସେଠି ନୂଆ ରୁମ୍ ନେଇ ନେଲି, ସେଠି ହୋଟେଲ ପାଖାପାଖି ହେଇଥିଲା, ତ ସେଠି 5,000 ଟଙ୍କା ଆଡ଼ଭାନ୍ସ ବି ଦେଇଦେଲି। ଆଉ କ'ଣ କହିବି ୟାର, ମାନେ ଟେନସନ୍ ଲାଗୁଛି। ମୁଁ ଆସିକି 2 ଘଣ୍ଟା କାଳ ମାନେ ଶୋଇଯାଇଥିଲି। ମୁଁ ଅତ୍ୟଧିକ ମାନେ ଟେନସନ୍ ହେଇଗଲା ନା, ମୁଁ ମାନେ କାହାରି କିଛି କହିବି, ପୁରା ସାଇଲେଣ୍ଟ ମାଇଣ୍ଡରେ ହିଁ ବସିଯିବି। ତ ସେମିତି କଥା। ତ ରୁମ୍ ଏପଟରେ ଖାଲି, ମୁଁ ଭାବିଥିଲି କି ନାଇଁ ଆଜି ଡ୍ୟୁଟି କରି ଆସି ରାତିରେ ମୁଁ କପଡ଼ା ପତ୍ର ସବୁ ଉଠା ଉଠି କରିଦେବି, ଆଉ କ'ଣ କରିବି ନିଜେ ବି ବୁଝିପାରୁନି। ତ ଡାଇରେକ୍ଟ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। ପୁଣି ଆଜି ମୋତେ ୟୁଟ୍ୟୁବ୍ ପେମେଣ୍ଟ ବିଷୟରେ ଗୋଟେ ଭିଡ଼ିଓ ବି, ଆଜି ଗୋଟେ ଦିନରେ 5ଟା ଭିଡ଼ିଓ ମୋତେ କମ୍ପ୍ଲିଟ୍ କରିବାର ଅଛି ବ୍ଲଗ୍, କାହିଁକିନା 4-5 ଦିନ ପାଇଁ ମୋତେ ପୁରା କଣ୍ଟେଣ୍ଟ ଭାବିକି ମୋତେ ପୁରା ବନେଇକି ରଖିଦେବି। ତ ଚାଲ ମୁଁ ମୋ ରୁମ୍ର ହାଲତଟା ଦେଖାଉଛି କେମିତି କ'ଣ। ମୁଁ ତ ଅଧେ କପଡ଼ା ମାନେ ଭାଇ କପଡ଼ା ଧୋଇ ଦେଇଛି, ତାର କପଡ଼ା କିଛି ଧୋଇ ଦେଇଛି, ତାର ବ୍ୟାଗ୍ ବି ଶୁଖୁଛି ଉପରେ। ତ ମୋର ତ ମୁଁ ଏତେ ପର୍ଯ୍ୟନ୍ତ କିଛି କରିନାହିଁ, ମୁଁ ଗୋଟେ ହେଡ଼େକ୍ରେ ପଡ଼ିଯାଇଥିଲି। ଆରେ କାମ ଛାଡ଼ିଗଲା, କ'ଣ କରିବି? ରୁମ୍ରେ 15 ଦିନ କାଳ ବସିଥିଲି, 8-9 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା, ଖାଲି ଖାଇ ଖାଇ ବସି ବସି ସାରି ଦେଇଥିଲି। ତାପରେ ୟୁଟ୍ୟୁବ୍ ପେମେଣ୍ଟ ମିଳିଲା, ତାପରେ ମୋ ପାଖରେ କିଛି ଥିଲା, ଏପଟରେ ମୁଁ ଆଡ଼ଭାନ୍ସ ଦେଲି 8,000, ସେଠି ଦେଲି 5,000, ଏଠି ଏ ମନ୍ଥରେ 8,000 ଟଙ୍କା। ତ ଭାଇ ଏଇଠି 8 8 4 12, 13,000 ଟଙ୍କା ଏଠି ପୁରା ପାଣିରେ ଗଲା। ରୁମ୍ ବି ସେଠି ନେଇନେଲି, ସେଠି ବି କାମ ଛାଡ଼ିଗଲା, ବହୁତ ଟେନସନ୍ ୟାର। ତ ଚାଲ ରୁମ୍ଟା ଦେଖାଉଛି। ମାନେ ଗୋଟେ ଗୋଟେ ଟେନସନ୍ କ'ଣ ଜାଣିଛ, ସେଠି ରୁମ୍ ନେଲି କିଛି ଅସୁବିଧା ନାହିଁ, ପୁରା ବିନ୍ଦାସ, ପୁରା ଟେନସନ୍ କିଛି ନାହିଁ। ଗୋଟେ ହିଁ ମୋର ଟେନସନ୍ କି ମୁଁ ସେଇଠି ପାଖାପାଖି ଦେଖିକି ରୁମ୍ ନେଇଥିଲି, ତ ସେଠି ମାନେ ସେଇଟା ହିଁ ଗୋଟେ ମୋତେ ଗଡ଼ବଡ଼ ହେଲା ଯେ ପଇସା ଦେଇକି ଆଉ କପଡ଼ା ପତ୍ର ଉଠେଇ ଦେଇଛେ ଆମେ, ଆଉ ତ କାଢ଼ି ତ ପାରିବାନି ନା। ଆଉ ସେଠି ରୁମ୍ ବି ଭଲ, ବେଡ଼୍ ଫେଡ଼୍ ପୁରା ବେଡ଼୍ ସିଷ୍ଟମ୍, ମାନେ ବେଡ଼୍ ବି ଦେଇଛି। ତାପରେ ରୁମ୍ଟା ଛୋଟ, ଆଟାଚ୍ ବାଥରୁମ୍, ପୁରା ପାଖରେ ବାଥରୁମ୍, ଆଟାଚ୍ ବାଥରୁମ୍ ନୁହଁ, ପାଖରେ ବାଥରୁମ୍, ବହୁତ ବଢ଼ିଆ ମାନେ ଦେଇଛି, ସିଷ୍ଟମେଟିକ୍ ଦେଇଛି। ତ ସେ ଭିଡ଼ିଓଟା ମୁଁ ସେ ରୁମ୍କୁ ସିଫ୍ଟ ହେଲେ ସେ ବ୍ଲଗ୍ଟା ବନେଇବି। ବହୁତ ଡିସିପ୍ଲିନ୍ ରୁମ୍ଟା, କାହିଁକିନା ସାଇଡ଼୍ରେ ଗେଷ୍ଟ ହାଉସ୍ ଅଛି ତାଙ୍କର, ତ ସେମିତି ମଗଜମାରି ତ କରିହେବନି। ତ ଚାଲ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖୁଛି ମୋ ରୁମ୍ର ଭ୍ୟୁଟା କେମିତି କ'ଣ, କେତେ କଚଡ଼ା ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ରୁମ୍ ଆଗରେ ଶୋଇଛି କୁକୁର, ସେ ଆମ ଚୌକି ଦିଏ। ତ ମୋର ତ ମାନେ କପଡ଼ା ଏଇଟା ତ ଫୁଲ୍ ହେଇଗଲାନି, କପଡ଼ା ଫୁଲ୍, ପୁଣି ଏଟା ତ ଭାଇର ମଉସାର ଅଛି। ମୋତେ ଏଇଠୁ ଏପଟରୁ ପୁରା ଏସବୁ ପକେଇବାକୁ ପଡ଼ିବ ମୋତେ, କ'ଣ କରିବି ଏତେ ସବୁ ନେଇକି କପଡ଼ା ପତ୍ର, ମୋ ମଥା କାମ ଦଉନି ୟାର। ସୋ ମୁଁ ଯେ ଟାଇମ୍ରେ ରୁମ୍ ନେଇଥିଲି ନା, ତ ସେ ଟାଇମ୍ରେ କ'ଣ ହେଇଥିଲା ନା ଆକ୍ଚୁଆଲି ରୁମ୍ଟା ମିଳୁନଥିଲା ହେଲା, ତ ସେଥିପାଇଁ ରୁମ୍ ନେଇ ପାରୁନଥିଲି। ଆଉ ଯେତେବେଳେ ମାନେ ସେ ଯେ ଟାଇମ୍ରେ ନଭେମ୍ବର ଡିସେମ୍ବର ଟାଇମ୍ରେ ହେଉଛି ଗୋଆରେ ସିଜିନ୍, ତ ସେ ଟାଇମ୍ରେ ରୁମ୍ ମାନେ ନେବାକୁ ଗଲାବେଳକୁ ସେତେବେଳକୁ ଆମକୁ କହୁଥିଲା 10,000 15,000 କହୁଥିଲା। ତ ସେ ଟାଇମ୍ରେ ରୁମ୍ ମିଳୁନଥିଲା ବୋଲି ମୁଁ ବି ମଝିରେ ଦେଖିଲି ପଇସା ପତ୍ର କମି ଯାଉଥିଲା, ଭିଡ଼ିଓ ଛାଡ଼ି ପାରୁନଥିଲି, ଭିଡ଼ିଓ କରିପାରୁନଥିଲି, ସେମାନଙ୍କ ଷ୍ଟାଫ୍ ରୁମ୍ରେ ଆସିକି ଥିଲି। ତ ସେଥିପାଇଁ ବହୁତ କିଛି ଅସୁବିଧା ହେଉଥିଲା। ତ ମୁଁ ବାଧ୍ୟରେ ପଡ଼ିକି ମୁଁ 8,000 ନଉ ବରଂ ମୁଁ ରହିଯିବି ଏଇଟାରେ। ତ ଏଇଠି ଯାଉ ସେଟଅପ୍ କରିଥିଲି, ତ ପୁଣି ମୋତେ ଏଠୁ ଖୋଲି ଖୋଲାଇକି ପୁରା ସବୁ କାଢ଼ିବାର ଅଛି, ପୁଣି ସେଠି ସିଫ୍ଟ ହେମି।
ବହୁତ କିଛି କାମ ଅଛି, ଏପଟର କାମ ବି ଛାଡ଼ିଗଲାନି, କେଉଁଠି କାମ କରିବି କିଛି ଦେଖିନି। ମୋ ମଥାରେ ପୁରା ହେଡ଼େକ୍ ଅଲଗା ପ୍ରକାର, ମୁଁ କ'ଣ କରିବି କ'ଣ ନାହିଁ ନିଜେ ବୁଝିପାରୁନି। ତ ଚାଲ, ଆହୁରି ପୁଣି ଗାଧେଇବି, ପୁଣି ମୁଁ ବ୍ରସ୍ ବଗେରା ସାବୁନ ବଗେରା ସବୁକିଛି ନୂଆ ଆଣିବାକୁ ପଡ଼ିବ ମୋତେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କର, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ଆସିଲେ ପୁଣି ଆମେ ସେଲିବ୍ରେସନ୍ ଭିଡ଼ିଓଟା କରିବା, ମାନେ ଯେଉଁଟା ୟୁଟ୍ୟୁବରୁ ପେମେଣ୍ଟ କେତେ କ'ଣ ଆସିଲା ସେଇଟା ସମସ୍ତେ ସସ୍ପେନ୍ସିଭରେ ଅଛ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ ଯିବା। ଆଉ ବାହାରିଗଲି କଲଗେଟ୍ ବ୍ରସ୍ ଆଣିବା ପାଇଁ, ଆଉ ଯାଉଛି ଏବେ ରାସ୍ତାରେ। ମୋତେ ବି କାହିଁକିନା ନିଜର ତ କିଛି ସବୁ ଜିନିଷ ସେଠିକାର ଯାହା ଥିଲା ଏତିକି ଏତିକି ପେଷ୍ଟ ଅଛି କି ସାବୁନ ଗୋଟେ ମାନେ ଘୁରିଗଲାନି, ତ ସେଥିପାଇଁ ମୋତେ ମୁଁ ଆଉ ସେଗୁଡ଼ା କାହିଁକି ନେବି, ଯାହା ସବୁ ମୋତେ ନୂଆ ନୂଆ କିଣିବାକୁ ପଡ଼ିବ। ଆଉ ତ ସେଥିପାଇଁ ବାହାରିଲି। ଆକ୍ଚୁଆଲି ଗୋଟେ ଟେନସନ୍ କ'ଣ ଜାଣିଛ? ଆକ୍ଚୁଆଲି ଟେନସନ୍ଟା ହେଉଛି ମାନେ ଏଇ ଇଏଟା, ମାନେ ଏ କାମଟା ହିଁ ଟେନସନ୍ ମୋର, ଆଉ କିଛି ନୁହଁ। ମାନେ କାମ କ'ଣ ନାହିଁ, କେଉଁଠି କରିବି, କେଉଁଠି ଯେଉଁଠି ବି ଗଲେ ନା ନୂଆ ନୂଆ ସେଟିଂ ହେବାକୁ ମ୍ୟାକ୍ସିମମ୍ 10ରୁ 15 ଦିନ ଲାଗେ। ତ ଏଠି ଗୋଟେ ରହିଯାଇଥିଲି ଓଡ଼ିଆ ଓଡ଼ିଆ ବୋଲି, ତାର ଏଠି ଏମିତି ଗୋଟେ ମଗଜମାରି ହେଲା, ଏଠି ପୁଣି କାମ ଛାଡ଼ିବାକୁ ପଡ଼ିଲା। ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ମୁଁ ଘରକୁ ଫୋନ୍ କରି କହିନାହିଁ, ମୁଁ ଆସିକି ଟେନସନ୍ ମାଇଣ୍ଡରେ ଶୋଇଯାଇଥିଲି ହେଲା। ଏଇ ଭିଡ଼ିଓ ଦେଖିଲେ ଯଦି ଘରେ ଜାଣିପାରିବେ, ଏଇ ସେଦିନ ଯେ ପୋଲିସ ଫୋଲିସ ନେଇକି ଯେଉଁ ଭିଡ଼ିଓଟା ଆସିଥିଲା, ବାପା ଦେଖିକି ମୋତେ ଫୋନ୍ କଲେ, କାହିଁ ଏମିତି ଆମର କ'ଣ ଦରକାର, ଇଏ କାହିଁ ଲଫଡ଼ା ଜଫଡ଼ା ହେଉଛି। ମୁଁ କହିଲି ଲଫଡ଼ା କିଛି ନାହିଁ, ଯେଉଁଟା ଠିକ୍ ସେଇଟା ଠିକ୍ ମୁଁ କରିଛି। ଆଉ ନା ଲୋକ ରିସ୍କ ରଖିବ, ଏଟା କରିବ ସେଟା ରଖିବ, ନା ସେମିତି କିଛି ବି ନାହିଁ, ଡରିବାର ନାହିଁ ହେଲା। ଆଇନ ଆଇନଗତର କଥା। ସେମିତି ମୋର ଯେଟା ମୋତେ ଯେଟା ସିକ୍ୟୁର ଲାଗିଲା ମୁଁ ସେଇଟା କଲି ହେଲା। ଗାଡ଼ିଟା ଯାଉ, କଥା ହେବା। ଆକ୍ଚୁଆଲି ମାନେ ମେନ୍ କଥା ହେଲା ମୋ ଘର ଲୋକ କେହି ଜାଣିନାହାନ୍ତି ହେଲା, ମୁଁ ଯେତେବେଳେ କାମ ଛାଡ଼ିଗଲା, ମାନେ ଘର ଲୋକ ଜାଣିଲେ କ'ଣ କିଛି ନାହିଁ। ମେନ୍ କଥା ହେଲା ମା ସବୁବେଳେ ମୋତେ ଗାଳି କରେ ହେଲା, କହିବେ ତୁ ଯେଇଠି କାମ କରୁଛୁ ସେଇଠି ଗୋଟେ ଜାଗାରେ କର, କାହିଁ ଏଠି ସେଠି ଏଠି ସେଠି କାହିଁ ହଉଛୁ। ତ ମେନ୍ କଥା ହେଲା ଦେଖ, ମୋର ଯେତେ ସବୁ ପ୍ରୋବ୍ଲେମ୍ ହେଉଛି ନା ମୋ ଲାଇଫ୍ରେ, ଏତେ ପ୍ରୋବ୍ଲେମ୍ କେବେ ବି ହେଉଥାଏନି, ଯେତେ ସବୁ ପ୍ରୋବ୍ଲେମ୍ ହେଉଛି କେବଳ ଏଇ ଭିଡ଼ିଓ ପାଇଁ ହିଁ ହେଉଛି। କାହିଁକିନା ମୁଁ ଚୁଜ୍ କରିପାରୁନି କି ଭିଡ଼ିଓ କ୍ୟାରିୟରଟାକୁ ଆଗକୁ ନେବି ନା ନିଜ କାମ, ମାନେ ନିଜ କର୍ମଟାକୁ ମୁଁ ନିଜେ ଆଗକୁ ନେବି। ତ ମୁଁ ଚାହୁଁଛି କେଇଟାକୁ ଛାଡ଼ିବିନି, ଏଟା ବି ଧରିବି ସେଟା ବି ଧରିବି। ତ ସେଇଟା ମୁଁ ସିକ୍ୟୁର ହେଇପାରୁନି କି କ'ଣ କରିବି ଲାଇଫ୍ରେ କ'ଣ ନାହିଁ, ସେଥିପାଇଁ ଟେନସନ୍। ଆଉ ଘରକୁ ଏତେ ପର୍ଯ୍ୟନ୍ତ ମୁଁ ଫୋନ୍ ଫାନ୍ କରିନି କି କାମ ଛାଡ଼ିଛି ବୋଲି। ଆଉ ଘର ଜାଣିଲେ ବି ଟେନସନ୍ ହେଇଯିବେ, କ'ଣ ଖାଇବ କ'ଣ ନାହିଁ, ସବୁବେଳେ ଫୋନ୍ ଆଇବ, ସେଇ ଟେନସନ୍। ରହିବା ପାଇଁ ଟେନସନ୍ ନାହିଁ, ରହିବା ପାଇଁ ତ ରୁମ୍ ଅଛି, ସାଙ୍ଗସାଥି ଭାଇ ସମସ୍ତେ ଅଛନ୍ତି, ଖିଆ ପିଆଟା ଅସୁବିଧା ନା, ଯେତେ ହେଲେ ମା ମନ। ତ ସେମିତି ତା ଘରକୁ କିଛି କହିନି। ଆଉ ତ ଚାଲ ଆଗେ ଜିନିଷପତ୍ର କିଣିବା, ମୋର ଯାହା ସବୁ ଲାଗିବ ମାନେ ନିତ୍ୟକର୍ମ ପାଇଁ ଯାହା ସବୁ ସାମାନ ଲାଗିବ ସବୁ କିଣିବା, ତାପରେ କଥା ହେବା। ଆଉ ପହଞ୍ଚିଗଲେ ଦୋକାନ, ଏଇଠି ଦୋକାନ, ଏଇ ଦୋକାନରେ ସବୁ କିଛି ମିଳିବ, ଏଇଠି ସବୁ କିଛି ନେଇ ନେବା, ତାପରେ ଆମେ କଥା ହେବା। ଆଉ ତ ଚାଲ ସାମାନ ସବୁ ନେଇ ନେବା, କ'ଣ କ'ଣ ଦରକାର। और ब्रश नहीं है, दूसरा वाला ब्रश नहीं है, वही है, ये वाला दे दो, ये वाला अच्छा है। हाँ ये वाला अच्छा है। और पेस्ट दे दो। और कुछ लेते हैं, देखता हूँ। ଆଉ କ'ଣ ନେବା।
कल भी आके घूम के, कल
ତ ଗାଇସ୍, ଫାଇନାଲି ଆସିଗଲା ଆମର ସାବୁନ ତିନିଟା,
कल भी आके घूम के गया बाद में।
କଲଗେଟ୍ ବ୍ରଶ,
एक पापड़ का पैकेट दो।
ସର୍ଫ ଏକ୍ସେଲ, फिर कंफर्ट,
ये ले, बिजली इस्तेमाल हो देने और बाकी ले आना।
फिर जीवन दे दो।
क्या?
Thank you. ତ ଫାଇନାଲି ଯେତିକି ଯାହା ଲାଗିବାର ଥିଲା ମୁଁ ନେଇନେଲି। ରହିଲା ମୋର ସାବୁନ, ସର୍ଫ, ତାପରେ କଲଗେଟ୍ ବ୍ରଶ, ତାପରେ କମ୍ଫର୍ଟ, ଏମିତି ମୋର ଏତିକି ମୋର ଲାଗେ, କାହିଁକିନା ବେଶୀ କିଛି ମୁଁ ଫେସ୍ ୱାଶ୍ ବଗେରା ୟୁଜ୍ କେବେ ବି କରିନି କି କରେଇବି ନାହିଁ, ଆଉ ସାମ୍ପୁ ବି କେବେ ୟୁଜ୍ କରେନି। ତ ଏତିକି ଲାଗିବାର ଥିଲା ଭାଇ, ଏତିକି 190 ଟଙ୍କା ହେଇଗଲା। ଆଉ ବାକି ରହିଲା ଆଉ ଏଇପଟରୁ ମିକ୍ସଚର୍ ଫିକ୍ସଚର୍ ଆଣିକି ପଳେଇଯିବି। ଆଉ ତ ଏତିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟା ଶୁରୁଆତ କରିଥିଲି। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ନାହିଁ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି।
Thank you, love you, thank you so much to all, love you, bye bye.